Hello students, welcome to our channel Odia Study House. ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 30ଟି MCQ, ଯେଉଁଟାକି ଆମେ ପେଡ଼ାଗୋଜିର, ଆମର EVS ପେଡ଼ାଗୋଜିର ଆମେ ମକ୍ ହିସାବରେ। ତ ଏଥିରେ ରହିଛି 30ଟି MCQ ଏବଂ ପ୍ରତ୍ୟେକଟି ପ୍ରଶ୍ନ କୌଣସି ନା କୌଣସି ଏକ୍ଜାମରେ ପୂର୍ବବର୍ଷ ପଡ଼ିଛି। ତ ଏଗୁଡ଼ିକ ସବୁଗୁଡ଼ିକ PYQ ପ୍ରଶ୍ନ, ଠିକ୍ ଅଛି। ତ ଆମେ ସେଇ ପ୍ରଶ୍ନ ଗୁଡ଼ିକ ନେଇଛୁ ଯେଉଁଟାକି ସବୁଠାରୁ ଇଜି ଲେଭେଲର, ଲେଭେଲ୍ 1 ପ୍ରଶ୍ନ କହିଲେ ଅତ୍ୟୁକ୍ତି ହେବନି। ପ୍ରଥମେ ଆମେ ଯେହେତୁ ଏଇଟା ଫାଷ୍ଟ ମକ୍ ହେଉଛି, ଆମେ ଲେଭେଲ୍ 1 ପ୍ରଶ୍ନ ଆଲୋଚନା କରିବା। ତ ଆପଣମାନେ ନିହାତି ଭାବରେ ଯଦି 25+ ରଖୁଛନ୍ତି, 30ଟି ପ୍ରଶ୍ନରୁ ଯଦି 25+ ଠିକ୍ ହେଉଛି, ତ ଆପଣମାନଙ୍କର ପ୍ରିପାରେସନ୍ ଭଲ ଚାଲିଛି। କିନ୍ତୁ 25ରୁ କମ୍ ଯଦି ରହୁଛି, ତାହେଲେ ପ୍ରିପାରେସନ୍ ଆହୁରି ଆବଶ୍ୟକ ହେବ। ତ ଆପଣମାନେ ନିହାତି ଭାବରେ ଏଇ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେତୋଟି ପ୍ରଶ୍ନ ସଠିକ୍ କରୁଛନ୍ତି, ଠିକ୍ ଅଛି। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, Which method is most effective for teaching EVS at primary level? ଆମର ଯେଉଁ ପ୍ରାଇମେରୀ ଲେଭେଲରେ ସବୁଠାରୁ ଇଫେକ୍ଟିଭ୍ ଟିଚିଂ କେଉଁଟା EVSର କୁହାଯାଇଛି। ତ ଏଇଟା ହେଉଛି ଲେକ୍ଚର ମେଥଡ଼ ନା ଷ୍ଟୋରି ଟେଲିଂ ନା ପ୍ରୋଜେକ୍ଟ ନା ଡିକ୍ଟେସନ୍? ତ ପ୍ରଥମେ ଆପଣମାନେ ନିଜେ ଚିନ୍ତା କରନ୍ତୁ କେଉଁଟା ଠିକ୍ ହେବ, ତାପରେ ମୋର ଆନ୍ସରକୁ ଚେକ୍ କରନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର କ'ଣ ହେବ? ତ ଲେକ୍ଚର ମେଥଡ଼ ଯଦି ଦେଖିବା, ଲେକ୍ଚର ମେଥଡ଼ ତ ହେବନି। କ'ଣ ପାଇଁ ନା ଏଇଟା ହେଉଛି ଟିଚର ସେଣ୍ଟର୍ଡ ମେଥଡ଼ଟା। ତାପରେ ଦେଖିବା ଆମର ଡିକ୍ଟେସନ୍। ଡିକ୍ଟେସନ୍ ଯେଉଁଟା ଆମର ଶ୍ରୁତ ଲିଖନ କୁହାଯାଉଛି, ଏଟା ମଧ୍ୟ ସବୁଠାରୁ ବେଷ୍ଟ ନୁହେଁ, ଏଇଟା ଶୁଣିବ ଆଉ ଲେଖିବ। ଷ୍ଟୋରି ଟେଲିଂ ଯଦି ଦେଖିବା, ଷ୍ଟୋରି ଟେଲିଂ କେବଳ ଗପ ଶୁଣିବା କହିବା ଉପରେ କୁହାଯାଇଛି, ତ ଇଏ ମଧ୍ୟ ବେଷ୍ଟ ନୁହେଁ। ସବୁଠୁ ବେଷ୍ଟ ହେବ ପ୍ରୋଜେକ୍ଟ ମେଥଡ଼। ଯଦି ଆପଣମାନଙ୍କର ଆନ୍ସର ପ୍ରୋଜେକ୍ଟ ମେଥଡ଼ ହୋଇଥାଏ, ତାହେଲେ ଗୋଟିଏ ମାର୍କ ଆପଣଙ୍କର ନିଶ୍ଚିତ ପାଉଛନ୍ତି, ଠିକ୍ ଅଛି। ଇଏ ପ୍ରୋଜେକ୍ଟ ମେଥଡ଼ କ'ଣ ନା ଏଇଟା ହେଉଛି ଆମର ଲର୍ଣ୍ଣିଂ ୱିଥ୍ ଡୁଇଂ, ବୁଝିହେଉଛି? ମାନେ କ'ଣ କାର୍ଯ୍ୟ କରି ଶିଖିବା ଯେଉଁଟା। ତ ତେଣୁକରି ବେଷ୍ଟ ମେଥଡ଼ ହେଉଛି ଆମର ପ୍ରାଇମେରୀ ଲେଭେଲରେ ବା ଇଫେକ୍ଟିଭ୍ ମେଥଡ଼ ହେଉଛି କେଉଁଟା ନା ପ୍ରୋଜେକ୍ଟ ମେଥଡ଼, ମନେ ରଖିବେ। ନେକ୍ସଟ ପ୍ରଶ୍ନ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ଇଏ ଦେଖନ୍ତୁ, ଇଏ କେଉଁଠି ଆସିଥିଲା? 2016 ସିଟେଟ୍ରେ ଆସିଥିଲା, ଠିକ୍ ଅଛି। ପ୍ରତ୍ୟେକଟି ପ୍ରଶ୍ନ କୌଣସି ନା କୌଣସି ଏକ୍ଜାମରେ ଅଲରେଡ଼ି ପଡ଼ି ସାରିଛି, ଠିକ୍ ଅଛି। ତ ଏଗୁଡ଼ିକ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହୁଛି, କିନ୍ତୁ ଲେଭେଲ୍ 1 ପ୍ରଶ୍ନ ଏ ସବୁଠାରୁ ସହଜ ପ୍ରଶ୍ନ ଗୁଡ଼ିକ। ତ ନେକ୍ସଟ ଆମର ଯେତେବେଳେ ମକ୍ କରିବା, ତ ଲେଭେଲ୍ 2 ପ୍ରଶ୍ନ ଆଣିବି, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 2ରେ ଦେଖନ୍ତୁ, the main objective teaching EVS। ତ ଆମର EVS ଟିଚିଂର ସବୁଠାରୁ ମୁଖ୍ୟ ଉଦ୍ଦେଶ୍ୟ କେଉଁଟା? Factual knowledge, rote learning, awareness about environment and society ଏବଂ ପ୍ରିପେୟାରିଂ ଫର୍ ଏକ୍ଜାମ୍। ପ୍ରଥମେ ଭିଡ଼ିଓଟିକୁ ପଜ୍ କରନ୍ତୁ ଏବଂ ଆପଣଙ୍କର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, ତାପରେ ଉତ୍ତର ଚେକ୍ କରନ୍ତୁ। ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେଇଯାଉଛି ନା ଦେଖନ୍ତୁ, ଫ୍ୟାକ୍ଚୁଆଲ୍ ନଲେଜ୍ କହିବା କେବଳ ଫ୍ୟାକ୍ଟ ବେସ୍ରେ, ଏଇଟା ହେଉଛି କେବେ ବି ଆମର ଅବଜେକ୍ଟିଭ୍ ହେବ ନାହିଁ। ରୋଟ୍ ଲର୍ଣ୍ଣିଂକୁ ବିରୋଧ କରେ ସବୁବେଳେ, ଏଇଟା ହେଉଛି ନେଗେଟିଭ୍, ତ ତେଣୁକରି ୟାକୁ ବାଦ ଦେଇଦେବେ। ତାପରେ ଦେଖନ୍ତୁ, କେବଳ ଏକ୍ଜାମ୍ ପ୍ରିପେୟାର ପାଇଁ ଆମର କ'ଣ କରାଯାଏ, ଅବଜେକ୍ଟିଭ୍ ନୁହଁ ଟିଚିଂ ପାଇଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଆଶା କରୁଛି ସମସ୍ତେ ଅପସନ୍ ସି ହିଁ ବାଛିଥିବେ, ଠିକ୍ ଅଛି। Awareness about environment and society, ଆମର ପରିବେଶ ଏବଂ ସୋସାଇଟି ପ୍ରତି ସଚେତନତା ରହିବା। କ୍ୱେଶ୍ଚିନ୍ ନମ୍ବର 3ରେ ଦେଖନ୍ତୁ, 3 ନମ୍ବରରେ ରହିଛି, ଇଏ ମଧ୍ୟ ଆସିଥିଲା ଆମର OTET 2019ରେ, ଠିକ୍ ଅଛି। 3 ନମ୍ବର ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ନମ୍ବରରେ ଅଛି, activity based learning in EVS helps in। ତ EVSରେ ଯେଉଁଟା ଆମର କୁହାଯାଇଛି ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ, କାର୍ଯ୍ୟ ମାଧ୍ୟମରେ ଶିକ୍ଷା, ଏଇଟା କ'ଣ ହେଲ୍ପ କରେ? ମେମୋରାଇଜେସନ୍ ହେବ ନା ଆକ୍ଟିଭ୍ ପାର୍ଟିସିପେସନ୍ ହେବ ନା ରିଡ୍ୟୁସିଂ ସିଲାବସ୍ ହେବ ନା ସାଇଲେଣ୍ଟ ରିଡ଼ିଂ? ପ୍ରଥମେ ଭିଡ଼ିଓ ପଜ୍ କରନ୍ତୁ ଏବଂ ଉତ୍ତର ନିଜେ ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଏହାର ଏକ୍ଜାକ୍ଟ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ଆକ୍ଟିଭ୍ ପାର୍ଟିସିପେସନ୍। ତ ସବୁବେଳେ କ'ଣ କରିବେ ନା ପ୍ରଥମେ ଯେଉଁ ଭୁଲ ଉତ୍ତର ଗୁଡ଼ିକ ବାଛିଦେବେ। ମେମୋରାଇଜେସନ୍ ନେଗେଟିଭ୍ ୱାର୍ଡ଼, ଇଏ ତ କେବେ ବି ହେବନି। ସିଲାବସ୍କୁ କେବଳ ରିଡ୍ୟୁସ୍ କରିବା, ଇଏ ମଧ୍ୟ ହେବ ନାହିଁ। ସାଇଲେଣ୍ଟ ରିଡ଼ିଂ ହେବ ନାହିଁ। ତ ବେଷ୍ଟ ଆନ୍ସର୍ ହେଉଛି କ'ଣ? Active participation. ଏବେ ଆମେ ଟିକେ ସ୍ପିଡ଼ିରେ କରିବା। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, 4 ନମ୍ବରରେ ରହିଛି, in EVS learning by doing, ଯେଉଁଟା ପୂର୍ବରୁ କହିଥିଲି, ଏଇଟା କାହାକୁ ରେଫର୍ସ କରୁଛି? ଏଇଟା ହେଉଛି ଆକ୍ଟିଭିଟି ମେଥଡ଼ ନା ଲେକ୍ଚର ମେଥଡ଼ ନା ଡିକ୍ଟେସନ୍ ମେଥଡ଼ ନା ଡ୍ରିଲ୍ ମେଥଡ଼? ତ ଆପଣମାନେ ଜାଣିପାରୁଥିବେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଏଟା ହେଉଛି ଆକ୍ଟିଭିଟି ମେଥଡ଼, କାର୍ଯ୍ୟ ମାଧ୍ୟମରେ ଶିକ୍ଷା କୁହାହେଇଛି, learning by doing. Question number 5, ଏଇଟା ଦେଖନ୍ତୁ, JTET ଅର୍ଥାତ୍ ଝାଡ଼ଖଣ୍ଡ ଟିଏଟ୍ରେ ଏଇଟା ଆସିଥିଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। 5ରେ ଅଛି, which of the following is child centered? କେଉଁଟା ହେଉଛି? ଗୋଟେ ହେଉଛି ଆମର ଶିକ୍ଷାର୍ଥୀ କେନ୍ଦ୍ରିକ ଆମର ଶିକ୍ଷା କୁହାଯାଇଛି। କେଉଁଟା? Lecture method, project method, dictation ଆଉ rote learning, sorry, note learning.
ଲେକ୍ଚର ମେଥଡ଼ ତ କେବେ ବି ଚାଇଲ୍ଡ ସେଣ୍ଟର ନୁହେଁ, ଏଇଟା ହେଉଛି ଟିଚର ସେଣ୍ଟର୍ଡ। ଡିକ୍ଟେସନ୍ ଶୁଣିବା ଲେଖିବା ଏଠାରେ କିଛି ନୁହେଁ। ନୋଟ୍ ଲର୍ଣ୍ଣିଂ ନୁହେଁ, ଏଇଟା ହେଉଛି ପ୍ରୋଜେକ୍ଟ ମେଥଡ଼, ଯେଉଁଟାରେ ଆମେ ପିଲା କ'ଣ ମାନେ ଲର୍ଣ୍ଣିଂ ବାଇ ଡୁଇଂ, ତ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରିଥାଏ। କ୍ୱେଶ୍ଚିନ୍ ନମ୍ବର 6, ଇଏ ଓଟିଇଟିର ପ୍ରଶ୍ନ ଥିଲା। କ୍ୱେଶ୍ଚିନ୍ ନମ୍ବର 6ରେ ଦେଖନ୍ତୁ, best way to assess EVS at primary level. ଆମର ଇଭିଏସ୍କୁ ପ୍ରାଥମିକ ଶିକ୍ଷାରେ ମୂଲ୍ୟାୟନ କରିବାର ସବୁଠାରୁ ବେଷ୍ଟ we କେଉଁଟା? ଓରାଲ୍ ଟେଷ୍ଟ ନା ରିଟିନ୍ ଟେଷ୍ଟ ନା ଅବଜରଭେସନ୍ ଆଣ୍ଡ ପ୍ରୋଜେକ୍ଟ ୱାର୍କ ନା ହୋମୱାର୍କ ଚେକିଂ? ତ ଭିଡ଼ିଓଟି ପଜ୍ କରି ଏହାର ଆନ୍ସର୍ ଦିଅନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଅବଜରଭେସନ୍ ଆଣ୍ଡ ପ୍ରୋଜେକ୍ଟ ୱାର୍କ। ଠିକ୍ ଅଛି। ଏଇଟା ହେଉଛି ଦେଖନ୍ତୁ ସିଟେଟ୍ 2019ର ପ୍ରଶ୍ନ। Question number 7, which teaching aid is most effective in EVS? ଇଭିଏସ୍ରେ ସବୁଠାରୁ କେଉଁ ଟିଚିଂ ଏଡ୍ଟା ସବୁଠାରୁ ବେଷ୍ଟ ଇଫେକ୍ଟିଭ୍ ହୋଇଥାଏ? ଠିକ୍ ଅଛି। ଚକ୍ ବୋର୍ଡ଼ ନା ଟେକ୍ସଟ ବୁକ୍ ଓନ୍ଲି ନା ମଡେଲ୍ସ ଆଣ୍ଡ ଚାର୍ଟସ୍ ନା ଡିକ୍ଟେସନ୍? ତ ଏହାର ଏକ୍ଜାକ୍ଟ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ଚକ୍ ବୋର୍ଡ଼ ହେବନି, ଟେକ୍ସଟ ବୁକ୍ ଓନ୍ଲି ହେବନି, ଏଇଟା ଅପସନ୍ ସି ହେଇଯିବ right answer, models and charts। ଏଇଟା ହେଉଛି ମୋଷ୍ଟ ଇଫେକ୍ଟିଭ୍ ଇନ୍ ଇଭିଏସ୍। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 8। ତ which is not an objective of EVS? ଇଭିଏସ୍ର କେଉଁଟା ଗୋଟେ ଅବଜେକ୍ଟିଭ୍ ନୁହେଁ, ଉଦ୍ଦେଶ୍ୟ ନୁହେଁ କୁହାଯାଇଛି। To develop scientific temper, to promote rote learning, to create awareness about surroundings, to develop curiosity. ତ କ'ଣ ହେଇଯିବ? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ ସାଇଣ୍ଟିଫିକ୍ ଟେମ୍ପରକୁ ଡେଭଲପ୍ କରାଯାଏ, ଏହା ଗୋଟେ objective. To create awareness about surrounding, ଇଏ ମଧ୍ୟ। ଟୁ ଡେଭଲପ୍ କ୍ୟୁରିଓସିଟି, ଆଗ୍ରହ ପ୍ରକାଶ କରେ, କିନ୍ତୁ ରୋଟ୍ ଲର୍ଣ୍ଣିଂକୁ ପ୍ରମୋଟ୍ କରେ ନାହିଁ। ଠିକ୍ ଅଛି। ତ ଏଇଟା କେବେ ବି ତାର ଅବଜେକ୍ଟିଭ୍ ନୁହଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଏଇଟା ହେଉଛି ଦେଖନ୍ତୁ କେଭିଏସ୍ରେ ଆସିଥିଲା, କେନ୍ଦ୍ରୀୟ ବିଦ୍ୟାଳୟ। ଠିକ୍ ଅଛି, 2018। Question number 9, field trip is an example of. ଆମର ଯେଉଁ ଫିଲ୍ଡ ଟ୍ରିପ୍ଟା ରହିଛି ବା କ୍ଷେତ୍ର ପରିଭ୍ରମଣ କୁହାହେଉଛି ଯେଉଁଟା, ତ ଏଇଟା କାହାର ଉଦାହରଣ? ଏଇଟା ହେଉଛି କ୍ଲାସରୁମ୍ ମେଥଡ଼ ନା ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ନା ଡିକ୍ଟେସନ୍ ନା ରୋଟ୍ ଲର୍ଣ୍ଣିଂ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ, ଏଇଟା ହେଉଛି ଅପସନ୍ ବି, ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ, ଅଭିଜ୍ଞତା ମାଧ୍ୟମରେ ଶିକ୍ଷଣ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। 10 ନମ୍ବର ରହିଛି, EVS should be taught through isolated facts ନା ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ନା ଡିକ୍ଟେସନ୍ ନା ରୋଟ୍ ଲର୍ଣ୍ଣିଂ? ତ ଇଭିଏସ୍ ସବୁବେଳେ ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ରେ ଏଇଟା ପଢ଼ାଯାଏ। 11 ନମ୍ବର ପ୍ରଶ୍ନ ଦେଖନ୍ତୁ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରହେନ୍ସିଭ୍ ଇଭାଲୁଏସନ୍ ବା ଯେଉଁଟାକି ସିସିଇ ବୋଲି କୁହାଯାଉଛି, ତ ଇଭିଏସ୍ is mainly for, ଏଇଟା କେଉଁଥିପାଇଁ ନା ସିଲେକ୍ଟିଂ ବ୍ରାଇଟ୍ ଷ୍ଟୁଡେଣ୍ଟସ୍ ନା ପନିସିଂ ୱିକ୍ ଷ୍ଟୁଡେଣ୍ଟସ୍ ନା ଓଭରଅଲ୍ ଡେଭଲପମେଣ୍ଟ ଅଫ୍ ଲର୍ଣ୍ଣର୍ସ ନା ଫାଇନାଲ୍ ଏକ୍ଜାମ୍ ଓନ୍ଲି? ତ ସିସିଇଟା ସବୁବେଳେ ମନେ ରଖିବେ, ଏଇଟା ହେଉଛି ଓଭରଅଲ୍ ଡେଭଲପମେଣ୍ଟ ଅଫ୍ ଲର୍ଣ୍ଣର୍ସ ବା ହୋଲିଷ୍ଟିକ୍ ଡେଭଲପମେଣ୍ଟ ଅଫ୍ ଲର୍ଣ୍ଣର୍ସ ମଧ୍ୟ ବେଳେବେଳେ ଲେଖା ହେଇଥାଏ। ଠିକ୍ ଅଛି। ତ ଏଇଟା ହେଉଛି ଓଭରଅଲ୍ ଡେଭଲପମେଣ୍ଟ ଅଫ୍ ଲର୍ଣ୍ଣର୍ସ। ଏଇଟା ହେଉଛି ସିଟେଟ୍ର ପ୍ରଶ୍ନ 2016। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, learning without burden is emphasized by. ଏଇ ଯେଉଁ ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍, ଏଇ ୱାର୍ଡ଼ଟା କିଏ ଆଣିଥିଲା? NPE 1986, Yashpal Committee, Kothari Commission, NCERT 1961। ତ ଏଇଟା ଆସିଥିଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ୟଶପାଲ କମିଟି। ଯଦି ଆପଣମାନେ ପଢ଼ିଥିବେ, ଏଇଟା ନିହାତି ଭାବରେ ଜାଣିଥିବେ। ତ ଏଇଟା ଆପଣମାନେ କମେଣ୍ଟ ବକ୍ସରେ କହିବେ ୟଶପାଲ କମିଟିଟା କେବେ ଆସିଥିଲା। ଠିକ୍ ଅଛି। Question number 13, which is not a skill in EVS? ଇଭିଏସ୍ର କେଉଁଟା ଗୋଟେ ସ୍କିଲ୍ ନୁହେଁ? ଏଇଟା ହେଉଛି ଅବଜରଭେସନ୍, କ୍ଲାସିଫିକେସନ୍, ମେମୋରାଇଜେସନ୍, ଇନଫରିଂ। ଦେଖନ୍ତୁ, ସହଜରେ ଜଣାପଡ଼ିଯାଉଛି, ଏଇଟା ହେଉଛି ମେମୋରାଇଜେସନ୍। ମେମୋରାଇଜେସନ୍ କେବେ ବି ସ୍କିଲ୍ ନୁହେଁ, ଏଇଟା ହେଉଛି ଘୋଷା ପଦ୍ଧତି। ଠିକ୍ ଅଛି। ତ ଇଏ ସବୁବେଳେ ନେଗେଟିଭ୍ ରହିବ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, which of these fosters critical thinking in EVS? ତ ଏଥିମଧ୍ୟରୁ କେଉଁଟା ଗୋଟେ କ୍ରିଟିକାଲ୍ ଥିଙ୍କିଂ କୁହାଯାଉଛି? ଡିବେଟ୍ ଆଉ ଡିକ୍ଟେସନ୍, ଅପସନ୍ ସିରେ ରହିଛି କପିଂ ନୋଟ୍ସ ଏବଂ ଡି ରହିଛି ରୋଟ୍ ଲର୍ଣ୍ଣିଂ। ଠିକ୍ ଅଛି। ତ ଏବେ ଆମେ ଏଲିମିନେଟ୍ ମେଥଡ଼ରେ ଦେଖିବା କେଉଁଟା ଠିକ୍ ହେଉଛି। ଡିବେଟ୍ ଆମେ ହୋଲ୍ଡ କରିବା, ଡିବେଟ୍ ଗୋଟେ ହେଇପାରେ, ଏଇଟା କ୍ରିଟିକାଲ୍ ଥିଙ୍କିଂ, ବକ୍ତୃତା ପ୍ରଦାନ କରିବା। ଡିକ୍ଟେସନ୍ ଶୁଣିବ ଲେଖିବ, ଇଏ କେବେ ବି ଆମର କ୍ରିଟିକାଲ୍ ଥିଙ୍କିଂ ହେବ ନାହିଁ। ତ କପିଂ ନୋଟ୍ସ ମଧ୍ୟ ହେବ ନାହିଁ ଏବଂ ରୋଟ୍ ଲର୍ଣ୍ଣିଂ ମଧ୍ୟ ହେବ ନାହିଁ। ତ ଏକ୍ଜାକ୍ଟ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, ଯେଉଁଟାକି ଡିବେଟ୍ ବୋଲି ଥିଲା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 15, ଇଏ ମାନେ ବଢ଼ିଆ ପ୍ରଶ୍ନ, ଯେଉଁଟାକି ମାନେ ଏବେ ଏଇଟା ଟ୍ରେଣ୍ଡରେ ଚାଲିଛି। Thematic approach In EVS means? ଇଭିଏସ୍ରେ thematic approach କହିଲେ କ'ଣ ବୁଝାଏ? ଟିଚିଂ ଥ୍ରୋ ଟପିକ୍ସ ବା themes, teaching through rote, only using text book, teaching through memorization. ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଟିଚିଂ ଥ୍ରୋ ଟପିକ୍ସ ବା ଯେଉଁଟାକି ଥିମ୍ସ ବୋଲି କହୁଛୁ, ସେଇଟାକୁ କୁହାଯାଉଛି ଆମର thematic approach, option A. Question number 16 ଦେଖନ୍ତୁ, Story telling in EVS develops. ଇଭିଏସ୍ରେ story telling method ମଧ୍ୟ ରହିଛି। ଏଇଟା କ'ଣ ଡେଭଲପ୍ କରେ ନା imagination and values, rote memory, dictation, silent learning. ତ ରୋଟ୍ ମେମୋରି ହେବ ନାହିଁ, ଡିକ୍ଟେସନ୍ ହେବ ନାହିଁ, ସାଇଲେଣ୍ଟ ଲର୍ଣ୍ଣିଂ ହେବ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ imagination and values. Question number 17. A teacher asks students to collect leaves of different plants. This activity develops. ଦେଖନ୍ତୁ, ଗୋଟେ ଟିଚର କ'ଣ କରୁଛନ୍ତି? ପିଲାମାନଙ୍କୁ କହୁଛନ୍ତି ଯେ ମାନେ ଡିଫରେଣ୍ଟ ପ୍ଲାଣ୍ଟରୁ, ବିଭିନ୍ନ ପ୍ରକାର ଗଛରୁ କ'ଣ କରେ, ପତ୍ର ଗୁଡ଼ିକ କଲେକ୍ଟ କରନ୍ତୁ। ତ ଏଇଟା କ'ଣ ଆକ୍ଟିଭିଟି ଦର୍ଶାଉଛି? ଏଇଟା ରୋଟ୍ ମେମୋରି ନା କ୍ଲାସିଫିକେସନ୍ ସ୍କିଲ୍ ନା ଡିକ୍ଟେସନ୍ ନା ରାଇଟିଂ ସ୍ପିଡ଼? ଏଇଟା ରାଇଟିଂ ସହିତ କିଛି ସମ୍ପର୍କ ନାହିଁ, ଡିକ୍ଟେସନ୍ ସହିତ କିଛି ସମ୍ପର୍କ ନାହିଁ, ରୋଟ୍ ମେମୋରି ନୁହଁ। ଏଇଟା ହେଉଛି କ୍ଲାସିଫିକେସନ୍ ସ୍କିଲ୍। ଠିକ୍ ଅଛି, ଶ୍ରେଣୀ ବିଭାଗର ଦକ୍ଷତା। କ୍ୱେଶ୍ଚିନ୍ ନମ୍ବର 18ରେ ରହିଛି, Observation method in EVS develops. ଇଭିଏସ୍ରେ observation ମେଥଡ଼ଟା କ'ଣ ଡେଭଲପ୍ କରେ ନା copying skill, critical awareness, rote learning, dictation. ଅବଜରଭେସନ୍ଟା କ'ଣ କରେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଉଛି କ୍ରିଟିକାଲ ଆୱାରନେସ୍। ଠିକ୍ ଅଛି, ଏବେ ଦେଖିବା question number 19. Using local environment as a teaching resource in EVS is. ଠିକ୍ ଅଛି, using local environment as a teaching resource in EVS is, ଏଇଟା କ'ଣ ହେଇଯିବ? ଟେକ୍ସଟ ବୁକ୍ ସେଣ୍ଟର ଲର୍ଣ୍ଣିଂ ନା child center activity based learning ନା ରୋଟ୍ ଲର୍ଣ୍ଣିଂ ନା ଡିକ୍ଟେସନ୍? ଆମର କ'ଣ କୁହାଯାଇଛି? ଲୋକାଲ୍ ଏନଭାୟରନମେଣ୍ଟକୁ ୟୁଜ୍ କରିବା। ଏଇଟା ହେଇଯିବ ଚାଇଲ୍ଡ ସେଣ୍ଟର୍ଡ ଏବଂ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ହେଇଯିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। 20 ନମ୍ବରରେ ରହିଛି, ଇଣ୍ଟିଗ୍ରେଟେଡ୍ ଇଭିଏସ୍ କରିକୁଲମ୍ କମ୍ବାଇନ୍ସ। ଆମର ଯେଉଁ ଇଭିଏସ୍ କରିକୁଲମ୍ଟା ଇଣ୍ଟିଗ୍ରେଟେଡ୍ ହୋଇକରି ରହିଛି, କାହା କାହା ମଧ୍ୟରେ କମ୍ବାଇନ୍ ହେଇକରି? ସାଇନ୍ସ ଆଉ ସୋସିଆଲ ସାଇନ୍ସ ନା ମ୍ୟାଥ୍ ଆଉ ଇଭିଏସ୍ ନା ଆର୍ଟ୍ସ ମ୍ୟୁଜିକ୍ ନା ଗେମ୍ ସ୍ପୋର୍ଟସ୍? ତ ଏଇଟା ହେଇଯିବ ସାଇନ୍ସ ଆଉ ସୋସିଆଲ ସାଇନ୍ସକୁ ମିଶିକରି। ଠିକ୍ ଅଛି, ଏବେ ଦେଖିବା 21। ତ assessment in EVS should be. ଆମର ଇଭିଏସ୍ର ଆସେସମେଣ୍ଟ କେମିତି ହେବା ଉଚିତ? ଡାଇଗ୍ନୋଷ୍ଟିକ୍, ଫର୍ମେଟିଭ୍, ସମେଟିଭ୍ ନା only final exam, only written test ନା ଓନ୍ଲି ଓରାଲ୍? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ତିନୋଟି ଯାକ। ଠିକ୍ ଅଛି, ଡାଇଗ୍ନୋଷ୍ଟିକ୍ ଆଉ ଫର୍ମେଟିଭ୍ ଆଉ ସମେଟିଭ୍। ନେକ୍ସଟ ଦେଖିବା question number 22. Group discussion in EVS class develops. ଆମର ଇଭିଏସ୍ କ୍ଲାସ୍ରେ ଗ୍ରୁପ୍ ଡିସ୍କସନ୍ଟା କ'ଣ ଡେଭଲପ୍ କରିଥାଏ? ଏଇଟା କ'ଣ କରିଥାଏ? ଟିମ୍ ସ୍ପିରିଟ୍ ଆଣ୍ଡ କମ୍ୟୁନିକେସନ୍ ନା ରୋଟ୍ ମେମୋରି ନା ଡିକ୍ଟେସନ୍ ନା ରାଇଟିଂ ସ୍ପିଡ୍? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ, ଏଇଟା ହେଇଯିବ ଟିମ୍ ସ୍ପିରିଟ୍ ଆଣ୍ଡ କମ୍ୟୁନିକେସନ୍। 23ରେ ରହିଛି, EVS curriculum at primary level is based on. ଆମର ପ୍ରାଥମିକ ଶିକ୍ଷାରେ ଇଭିଏସ୍ କରିକୁଲମ୍ଟା କାହାକୁ ନେଇକରି ବେସ୍ଡ କରାହେଇଛି? ରୋଟ୍ ଲର୍ଣ୍ଣିଂ, କନଷ୍ଟ୍ରକ୍ଟିଭିଜିମ୍, ଡିକ୍ଟେସନ୍, ଆଉ ଗୋଟେ ରହିଛି ମେମୋରାଇଜେସନ୍। ଦେଖ, ମେମୋରାଇଜେସନ୍ ତ କେବେ ବି ହେବନି, ରୋଟ୍ ଲର୍ଣ୍ଣିଂ ହେବ ନାହିଁ, ଡିକ୍ଟେସନ୍ ହେବ ନାହିଁ। ଏଇଟା ହେଇଯିବ constructivism, option B. 24. Which teaching strategy is most suitable for slow learner? Slow learner ପାଇଁ କେଉଁ ଟିଚିଂ ଆମର ଷ୍ଟ୍ରାଟେଜିଟା ସବୁଠାରୁ ବେଷ୍ଟ ହେବ? ଠିକ୍ ଅଛି, ଏକ୍ସଟ୍ରା ହୋମୱାର୍କ ବା peer learning and remedial teaching, punishment, ignoring. ତ ଏଇଟା କ'ଣ ହେଇଯିବ? ଏଇଟା ହେଉଛି ପିଅର ଲର୍ଣ୍ଣିଂ, ଯେଉଁଟାକି ସହଶିକ୍ଷା ମାନେ ସହ ଶିକ୍ଷଣ କହିପାରିବା, ଆଉ ରିମେଡ଼ିଆଲ ଟିଚିଂ, ପ୍ରତିକାରକ ମୂଳକ ଶିକ୍ଷା ବ୍ୟବସ୍ଥା। ଠିକ୍ ଅଛି, ଏଇଟା ହେଇଯିବ ଯେଉଁଟା କାହା କେଉଁମାନଙ୍କ ପାଇଁ ନା ସ୍ଲୋ ଲର୍ଣ୍ଣର ପାଇଁ। ଆଉ ଯଦି କୁହାଯିବ ଆମର ଯେଉଁମାନେ ଭଲ ଶିକ୍ଷାର୍ଥୀ କହିପାରିବା, ବ୍ରାଇଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତ ମନେ ରଖିବେ ଏନରିଚ୍ ଟିଚିଂ। ଠିକ୍ ଅଛି। Question number 25. Which one is not suitable for EVS teaching? EVS teaching ପାଇଁ କେଉଁଟା ସୁଇଟେବୁଲ୍ ନୁହେଁ? ତ ରୋଲ୍ ପ୍ଲେ ତ ନିହାତି ଭାବରେ ସୁଇଟେବୁଲ୍ ରହିବ, debate, lecture only method, field trip. କେବଳ ଲେକ୍ଚର ଓନ୍ଲି ମେଥଡ଼ ଏଇଟା ସୁଇଟେବୁଲ୍ ନୁହେଁ। ଠିକ୍ ଅଛି। 26, the 5E model. ତ ଏଇଟା ବି ମନେ ରଖିଥିବେ, 5E model କେଉଁଗା ନା engage, explore, explain, elaborate, evaluate.
ଏଇଟା କାହାକୁ ନେଇକରି ବେଷ୍ଟ କରାହେଇଛି? ଏଇଟା ହେଉଛି କନଷ୍ଟ୍ରକ୍ଟିଭିଜିମ୍ ନା ବିହେଭିୟରିଜିମ୍ ନା ଆଇଡିଆଲିଜିମ୍ ନା ରିଆଲିଜିମ୍? ତ ସବୁବେଳେ ଆମର ଯେଉଁ ଚାଇଲ୍ଡ ସେଣ୍ଟର୍ଡ ମେଥଡ଼ଟା କନଷ୍ଟ୍ରକ୍ଟିଭିଜିମ୍କୁ ନେଇକରି ହେଇଥାଏ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 27ରେ ଦିଆହେଇଛି, which is the best tool for diagnostic evaluation in EVS? ତ ଇଭିଏସ୍ର ସବୁଠାରୁ ବେଷ୍ଟ ଟୁଲ୍ କେଉଁଟା, ମାନେ ଆମର ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ପାଇଁ? ତ ଏଇଟା ହେଉଛି ଆଚିଭମେଣ୍ଟ ଟେଷ୍ଟ ନା ଅବଜରଭେସନ୍ ଆଣ୍ଡ ଇଣ୍ଟରଭ୍ୟୁ ନା ସମେଟିଭ୍ ନା ହୋମୱାର୍କ? ତ ଏଇଟା ସବୁବେଳେ ବେଷ୍ଟ ହେବ କେଉଁଟା? ଏଇଟା ହେଇଯିବ observation and interview, option B. Next ଦେଖିବା 28। 28ରେ ଅଛି, in EVS example from daily life make learning। ତ ଏଇଟା ହେଉଛି ଡିଫିକଲ୍ଟ ନା ମିନିଂଫୁଲ୍ ରିଲେଭେଣ୍ଟ ନା ବୋରିଂ ନା କନଫ୍ୟୁଜିଂ? ଇଭିଏସ୍ରେ ଆମର ଯେଉଁ ଡେଲି ଲାଇଫ୍, ଆମର ଦୈନନ୍ଦିନ ଜୀବନରେ ଶିକ୍ଷଣଟା, ଏଇଟା କେମିତି ହେବା ଉଚିତ? ଡିଫିକଲ୍ଟ ହେବା ଉଚିତ ନା ମିନିଂଫୁଲ୍ ଆଣ୍ଡ ରିଲେଭେଣ୍ଟ ନା ବୋରିଂ ନା କନଫ୍ୟୁଜିଂ? ନିହାତି ଭାବରେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଉଛି ମିନିଂଫୁଲ୍ ଆଉ ରିଲେଭେଣ୍ଟ ହେବା ଦରକାର। 29, learning outcomes in EVS should be। ଇଭିଏସ୍ରେ learning outcome ଏଇଟା କ'ଣ ହେବା ଦରକାର? ନା ମେଜରେବୁଲ୍ ଆଣ୍ଡ ଅବଜର୍ଭେବୁଲ୍ ନା ଭେଗ୍ ନା ଆବଷ୍ଟ୍ରାକ୍ଟ ନା ରୋଟ୍ ବେସ୍ଡ? ରୋଟ୍ ବେସ୍ଡ ତ କେବେ ବି ହେବ ନାହିଁ। ମେଜରେବୁଲ୍ ହେଇପାରିବ, ମେଜରେବୁଲ୍ ଆଣ୍ଡ ଅବଜର୍ଭେବୁଲ୍। ଦେଖିଦେବା ଏଇଟା ଆନ୍ସର୍ କ'ଣ ହେଇଛି। ଏଇଟା ଓଟିଇଟିରେ ଅଛି, ଆସିଥିଲା। ଏଇଟା ନିହାତି ଭାବରେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଯେଉଁ ମେଜରେବୁଲ୍ ଆଣ୍ଡ ଅବଜର୍ଭେବୁଲ୍। 30ଟି ପ୍ରଶ୍ନ ଦେଖନ୍ତୁ, ଲାଷ୍ଟ ପ୍ରଶ୍ନଟା, the constructivist approach in EVS emphasizes। କ'ଣ ଏମ୍ଫାସାଇଜ୍ କରେ ନା active role of learners, passive listening, dictation, memorization। Passive negative word, dictation, memorization ହେବ ନାହିଁ। ଏଇଟା ହେଇଯିବ ଆକ୍ଟିଭ୍ ରୋଲ୍ ଅଫ୍ ଲର୍ଣ୍ଣର୍ସ। ଠିକ୍ ଅଛି। ତ ଇଏ ଥିଲା 30ଟି ଆମର MCQ, ଯେଉଁଟାକି ଆମର ପ୍ରଥମ ମକ୍ ଆଲୋଚନା କଲେ ଇଭିଏସ୍ର। ଆପଣମାନଙ୍କର ଅପକମିଂ ଯେତେ ବି ଆମର ଟିଚର୍ ଏକ୍ଜାମ୍ ରହିଛି, ଏଇ ନିହାତି ଭାବରେ ହେଲ୍ପ ରହିବ। ତ ଆପଣମାନେ କେତେ ମାର୍କ ରହିଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାବ ଆଉ ଗୋଟେ ନୂଆ ଟପିକ୍ରେ। ରହୁଛି, ଧନ୍ୟବାଦ।